ନମସ୍କାର ଦର୍ଶକ ବନ୍ଧୁ, ବିଜ୍ଞାନ ଯେତେ ଆଗକୁ ଗଲେ ବି ମଣିଷ ମନର ବିଶ୍ୱାସ କୌଣସି ବାଟରେ କମ୍ ହୁଏ ନାହିଁ। ଅର୍ଥାତ୍ ବିଜ୍ଞାନ ଆଉ ବିଶ୍ୱାସ ଏକା ସାଥିରେ ଚାଲେ। ମଣିଷର ବିଶ୍ୱାସ କେଉଁଠି ସମାଜକୁ ଶୃଙ୍ଖଳିତ କରେ, କେଉଁଠି ବିଶୃଙ୍ଖଳିତ କରେ। ଧାର୍ମିକ ପୀଠଗୁଡ଼ିକ ମଣିଷର ବିଶ୍ୱାସ ଉପରେ ପ୍ରତିଷ୍ଠିତ, ଆଉ ଏହି ବିଶ୍ୱାସ ଯୁଗ ଯୁଗ ଧରି ମଣିଷ ଜୀବନର ଏକ ବଡ଼ ଅଙ୍ଗ ହୋଇ ଆସିଛି। ଅଯୋଧ୍ୟାରେ ବିଶ୍ୱାସକୁ ନେଇ ବଡ଼ ଦ୍ୱନ୍ଦ୍ୱ ଅଛି, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଶ୍ୱାସକୁ ନେଇ ବିରୋଧାଭାସ ନାହିଁ। କିନ୍ତୁ ପ୍ରଚଳିତ ବ୍ୟବସ୍ଥା, ଭାବନା, ଚିନ୍ତାଧାରା ଆଉ ଆଚରଣକୁ ନେଇ ବହୁ ସମୟରେ ପ୍ରଶ୍ନ ଉଠୁଛି। ଜଗନ୍ନାଥ ମନ୍ଦିର ଭିତରେ ସାହିତ୍ୟିକ ପ୍ରତିଭା ରାୟଙ୍କ ଠାରୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟର ଖ୍ୟାତନାମା ଶିଳ୍ପୀ ଇଲିଆନା ସିଟାରିଷ୍ଟଙ୍କ ସମେତ ଅନେକ ଅପମାନିତ ହେବାର ଖବର ଆମ ପାଖରେ ରହିଛି। ବହୁ କାରଣରୁ ମନ୍ଦିର ଭିତରେ ଦାନ ଦକ୍ଷିଣାକୁ ନେଇ ଉଠିଥିବା ବିବାଦ କେବଳ ପୁରୀ ଭିତରେ ସୀମିତ ନ ରହି ଦିଲ୍ଲୀରେ ପହଞ୍ଚିଛି। 2018 ମସିହାରେ ଏ ସମ୍ପର୍କରେ ଦିଆଯାଇଥିବା ପିଟିସନ ସୁପ୍ରିମକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଏଥିନେଇ ସୁପ୍ରିମକୋର୍ଟ ଅନ୍ତରୀଣ ରାୟ ମଧ୍ୟ ଦେଇଥିଲେ। ଆଉ ଏ ସମ୍ପର୍କରେ ଆଜି ଆଉ ଏକ ରାୟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ମନ୍ଦିର ଭିତରେ ଦାନ ଦକ୍ଷିଣାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଦରକାର। ଯେତିକି ଦାନ ଦକ୍ଷିଣା ମିଳିବ ତାର ହିସାବ ରହିବା ଦରକାର। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଥିଲେ, ବ୍ୟକ୍ତିଗତ ଭାବରେ ଭକ୍ତଙ୍କ ଠାରୁ କେହି ଦାନ ଦକ୍ଷିଣା ଆଦାୟ କରିପାରିବେ ନାହିଁ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆମିକସ୍ କୁରି କୋର୍ଟଙ୍କର ମିତ୍ର ଭାବରେ ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିଥିଲେ। ମନ୍ଦିର ଭିତରେ କିଛି ସେବାୟତଙ୍କର ଦାନ ଦକ୍ଷିଣା ଆଉ ଥାଳି ସମ୍ପର୍କରେ ପ୍ରଶ୍ନ ଉଠିଥିଲା। ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରୁଛନ୍ତି, ଏହା ଆଇନ ସମ୍ମତ ନୁହେଁ। ପୁରୀ ମନ୍ଦିରର ଏହି ପ୍ରାଚୀନ ପରମ୍ପରା ଆଉ ଭକ୍ତ ସେବାୟତଙ୍କର ଆଚରଣର ସମ୍ପର୍କରେ ଅନେକ ଜଟିଳ ପରିସ୍ଥିତି ଅତୀତରେ ସୃଷ୍ଟି ହୋଇଛି, ଯେତେବେଳେ ଦାନ ଦକ୍ଷିଣାକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ଉପୁଜିଛି। ଅନେକ ଅଭିଯୋଗ କରନ୍ତି, ଜବରଦସ୍ତ ଜବରଦସ୍ତ ଦକ୍ଷିଣା ଆଦାୟ କରାଯାଏ, ଦକ୍ଷିଣା ନଦେଲେ ଖରାପ ବ୍ୟବହାର କରାଯାଏ। ଅତୀତରେ ଅନେକ ସେବାୟତ କହିଛନ୍ତି, ଦାନ ଆଉ ଦକ୍ଷିଣା ଆମର ଅଧିକାର। ଏବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମନ୍ଦିର ଭିତରେ ପାଳନ କରାଯାଇ ପାରିବ କି ନାହିଁ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା ସମ୍ଭବ କି ନୁହେଁ? ଯେତେବେଳେ ଜଗନ୍ନାଥ ମନ୍ଦିର ବାହାରେ ବଡ଼ ଧରଣର ସଂସ୍କାର ପ୍ରକ୍ରିୟା ଜାରି ରହିଛି, ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରିବା ପାଇଁ ବଡ଼ ଯୋଜନା ସରକାର ହାତକୁ ନେଇଛନ୍ତି, ସେତେବେଳେ ମନ୍ଦିର ଭିତରେ ସଂସ୍କାର ଆସିବ କି ନାହିଁ? ଦାନ ଦକ୍ଷିଣାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାର ଏକ ସବୁଦିନିଆ ସମାଧାନ ହେବ କି? ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ପ୍ରଶାସନ କାର୍ଯ୍ୟରେ ପରିଣତ କରିପାରିବ କି? ଆଉ ସେବାୟତମାନେ ଏହାକୁ ଗ୍ରହଣ କରିବେ କି? ଦାନ ଦକ୍ଷିଣା ଏକ ଇଚ୍ଛାଧୀନ ବ୍ୟାପାର। ଅନେକ ସମୟରେ ପୁଣ୍ୟ କରିବା ନାଁରେ ଭକ୍ତମାନେ ଏଇଭଳି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି କରନ୍ତି, ଯାହା ପରବର୍ତ୍ତୀ ସମୟରେ ଭୀଷଣ ଆଉ ଭୟଙ୍କର ହୋଇଥାଏ। ଭକ୍ତର ସ୍ୱେଚ୍ଛାକୃତ ଦାନ ଏବଂ ଦାନ ନେଉଥିବା କିଛି ବ୍ୟକ୍ତିଙ୍କର ଲୋଭ, ଏହାକୁ ନେଇ ଜଗନ୍ନାଥ ମନ୍ଦିର ଭିତରେ ରହିଥିବା ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ସୁପ୍ରିମକୋର୍ଟଙ୍କ ରାୟ ପରେ ସତରେ ବଦଳିଯିବ କି ସ୍ଥିତି? ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଆପଣ ମାନୁଛନ୍ତି କି ନାହିଁ, ଦାନ ଦକ୍ଷିଣା ମନ୍ଦିର ଭିତରେ ବନ୍ଦ?
ନିଶ୍ଚିତ ଭାବରେ ମାନିବୁ। ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ମାନିବୁ ଏବଂ ତାଙ୍କୁ ତର୍ଜମା ମଧ୍ୟ କରିବୁ ନିଶ୍ଚିତ ଭାବରେ।
ହଁ, କିନ୍ତୁ ଆଗରୁ ଆପଣ କହୁଥିଲେ ଦାନ ଦକ୍ଷିଣା ଆମ ଅଧିକାର।
ଯେଉଁମାନେ ନିଶ୍ଚିତ ଭାବରେ ଦାନ ଦକ୍ଷିଣା ଯେହେତୁ ଜଗନ୍ନାଥ ଟେମ୍ପଲ ଆକ୍ଟରେ ଅଛି, ଦାନ ଦକ୍ଷିଣା ଆମର ଅଧିକାର ଅଛି। ଯେକୌଣସି ଭାବରେ ଯେକୌଣସି ଭକ୍ତ ଆସେ, ତାକୁ ଆମେ ଦର୍ଶନ କରାଇ ତାକୁ ଆଶୀର୍ବାଦ ଦେଉ ଏବଂ ସେମାନେ କିଛି ମଧ୍ୟ ଆମକୁ ପାରିଶ୍ରମିକ ଦିଅନ୍ତି, ତାକୁ ଦକ୍ଷିଣା କୁହାଯାଏ। ଯଦି ଦକ୍ଷିଣାରେ ସନ୍ତୁଷ୍ଟ ଆମେ ସେଥିରେ ହୋଇଥାଉ ଏବଂ ସେତିକିରେ ଆମର ପରିବାର ଗୁଜୁରାଣ ମେଣ୍ଟିଥାଏ। ଏ ଚିରାଚରିତ ପ୍ରଥା ଯୁଗ ଯୁଗରୁ ଚାଲି ଆସୁଛି, 7 ପୁରୁଷରୁ 14 ପୁରୁଷରୁ ଚାଲି ଆସୁଛି ଜିନିଷ।
ତ ଏବେ ବନ୍ଦ ହେଇଯିବ ଯାହା 14 ପୁରୁଷରୁ ବନ୍ଦ ଚାଲିଛି?
ତେଣୁ ଯିଏ ଜବରଦସ୍ତି ନେଲା ସେଇଟା ବେଆଇନ କାମ। ଯିଏ ଜବରଦସ୍ତି ନେଲା ସେ ବେଆଇନ କାମ, କି ଯିଏ ସ୍ୱଇଚ୍ଛାରେ ଆମେ ଯାତ୍ରୀକି ଦର୍ଶନ କରିସାରିଲା ପରେ ତାର ଯେଉଁ ଭଲ କାମ ପାଇଁ ଆମେ କିଛି ପଇସା ନେଉ, ତାର କାମ ସରିଲା ପରେ ସିଏ ଆମକୁ ଯେଉଁ ପାରିଶ୍ରମିକ ଦିଏ, ଦକ୍ଷିଣା ଦିଏ, ସେ ଦକ୍ଷିଣାରେ ଆମେ ସନ୍ତୁଷ୍ଟ ଥାଉ।
କିନ୍ତୁ ସୁପ୍ରିମକୋର୍ଟ ସେ କଥା କହୁନାହାନ୍ତି, ଶ୍ରୀଯୁକ୍ତ ପ୍ରତିହାରୀ। ସୁପ୍ରିମକୋର୍ଟ ସେ କଥା କହୁନାହାନ୍ତି। ଆପଣ ଇଚ୍ଛାରେ ହଉ ବା ଜବରଦଖଲରେ ହଉ, ଆପଣ କାହାଠାରୁ ଟଙ୍କା ନେଇପାରିବେ ନାହିଁ, ଦାନ ନେଇପାରିବେ ନାହିଁ। ଆପଣ ଯେତିକି ଦାନ ଦେବେ ଭକ୍ତମାନେ ମନ୍ଦିର ଭିତରେ, ତାହା ମନ୍ଦିରର ପ୍ରଶାସନର, ଶ୍ରୀମନ୍ଦିର ପ୍ରଶାସନର ଅଧିକାର, କୌଣସି ସେବାୟତଙ୍କର ଦାନ ଦକ୍ଷିଣା ଅଧିକାର ନୁହେଁ।
ଦେଖନ୍ତୁ, ଦେଖନ୍ତୁ,
ଆପଣଙ୍କର ଅଧିକାରକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି ଶ୍ରୀଯୁକ୍ତ ପ୍ରତିହାରୀ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା
ସ୍ୱେଚ୍ଛାକୃତ ନୁହେଁ ବା ଜବରଦସ୍ତ ନୁହେଁ, ଦାନ ଦକ୍ଷିଣା ନାହିଁ ମନ୍ଦିର ଭିତରେ।
ଠିକ ଅଛି, ସୁପ୍ରିମ ଯେହେତୁ ମନ୍ଦିର ସାର୍ବଜନୀନ ଅନୁଷ୍ଠାନ, ଯଦି ସୁପ୍ରିମକୋର୍ଟ ଚାହିଁବେ ତେବେ ମଧ୍ୟ ଏଭିକ୍ସନ କରିପାରିବେ, ଅସୁବିଧା କିଛି ନାହିଁ। କିନ୍ତୁ ସେ ବାବଦରେ ଯେହେତୁ ଆମକୁ ଏପର୍ଯ୍ୟନ୍ତ ରାୟ ମିଳିନାହିଁ, ନେଟ୍ରେ ଆମେ ପାଇନାହୁଁ, ତେଣୁ ପାଇସାରିଲା ପରେ ଆମେ ତର୍ଜମା କରୁ। ଯଦି ସୁପ୍ରିମକୋର୍ଟ ଚାହିଁବେ, ଆବଶ୍ୟକ ମନେ କରିବେ, ତାହେଲେ ରଖିବେ ଆମକୁ। ଯଦି ନା ଆବଶ୍ୟକ ମନେ ନ କରିବେ, ତେବେ ଆମେ ଦାନ ଦକ୍ଷିଣା ଉଚ୍ଛେଦ କରିଦେଇପାରିବୁ, ଅସୁବିଧା କିଛି ନାହିଁ।
ରାୟ ସବୁ ଆସିଗଲାଣି ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଚାହିଁଲେ କାର୍ଯ୍ୟକ୍ରମ ପରେ ମୁଁ ଆପଣଙ୍କ ପାଖକୁ ପଠେଇଦେବି।
କିନ୍ତୁ ଆମେ କିଭଳି ଭାବରେ ଚଳିବୁ, କିଭଳି ଭାବରେ ଏଇ ଯୋଉ
ଏ ରାୟ ବର୍ତ୍ତମାନ ଉପଲବ୍ଧ, ଇଣ୍ଟରନେଟରେ ଉପଲବ୍ଧ ଏବଂ ଆମ ପାଖରେ ମଧ୍ୟ ଅଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ହଁ,
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ପାଇନାହୁଁ, ମିଳିଯିବ ରାତିରେ, ଏବେ ନେଟ୍ରେ ମିଳିଯିବ,
ନିଶ୍ଚିତ ମିଳି ସାରିଲାଣି, ଆପଣଙ୍କ ପାଖକୁ ପଠେଇଦେବୁ ଆମେ ଯଦି ଚାହାନ୍ତି।
ନେଟ୍ରେ ମିଳିଯିବ,
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମିଳିଯିବ।
ହଁ ମିଳିଯିବ, ଆମେ ମଧ୍ୟ ପାଇଯିବ, ଅସୁବିଧା କିଛି ନାହିଁ।
ହଁ, ନିଶ୍ଚିତ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଜାଣିବା ପାଇଁ, ହଁ, ଆପଣ ଭାବୁଛନ୍ତି ଦାନ ଦକ୍ଷିଣା ଶ୍ରୀମନ୍ଦିରରୁ ହଟିଯିବ?
ହଁ, ଆମେ ତାପରେ ତର୍ଜମା କରିବୁ ଯାହା।
କଥାଟା ହେଉଛି ମୋଟେ ଇଏ ନିର୍ଦ୍ଦେଶନାମା, ଏଇଟା ହେଉଛି ନିର୍ଦ୍ଦେଶନାମା, ରାୟ ପ୍ରକାଶ ପାଇନାହିଁ।
ହଁ,
4 ସପ୍ତାହ ଘୁଞ୍ଚେଇ ଦିଆଯାଇଛି। 22ଟି ନିର୍ଦ୍ଦେଶନାମା ଦିଆଯାଇଛି 22ଟି ବିନ୍ଦୁକୁ। 22ଟି ବିନ୍ଦୁ ଭିତରେ 88ଟି ଘଟଣା ଅଛି ତା ଭିତରେ। ଶ୍ରୀମନ୍ଦିରର ସମ୍ପତ୍ତିର ସୁରକ୍ଷା ଠାରୁ ଆରମ୍ଭ କରି ନୀତିକାନ୍ତିର ଶୃଙ୍ଖଳା ପର୍ଯ୍ୟନ୍ତ, ଏପରିକି ଓଡ଼ିଶା ଅଛି।
ହଁ, ନାଇଁ, ବହୁ କଥା ଅଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନାକୁ ନେଇଛୁ। ବହୁତ କଥା ତ ଅଛି, ଶ୍ରୀମନ୍ଦିର କହିଲେ ବହୁତ ବଡ଼ ଜିନିଷ, କିନ୍ତୁ ଆପଣ ଏଇ ପଏଣ୍ଟରେ କୁହନ୍ତୁ ଯେ ପ୍ରକୃତରେ ଦାନ ଦକ୍ଷିଣା ବନ୍ଦ ହେଇପାରିବ କି?
ମୋ କଥା ବହୁତ କାହିଁ ନ ହେଇପାରିବ? ଆପଣ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାରେ ଶାସନଟା ଶ୍ରୀମନ୍ଦିର ପ୍ରଶାସନ ଯାଇଛି କାହା ପାଖକୁ? ସରକାର ପାଖକୁ ଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଯାଇଛି, ପରିଚାଳକ ପାଖକୁ ଯାଇଛି।
ଆଉ ଏପର୍ଯ୍ୟନ୍ତ କାହିଁ ବନ୍ଦ ହେଇପାରିଲାନି?
ତାହେଲେ କ'ଣ ହେଲା?
ଏପର୍ଯ୍ୟନ୍ତ କାହିଁ ବନ୍ଦ ହେଇପାରିନି? ଅନ୍ତରୀଣ ରାୟରେ ମଧ୍ୟ
କାହିଁକି କେତେ ନିର୍ଦ୍ଦେଶନାମା ଆସିଲାଣି କି ଆପଣଙ୍କର ଯୋଉଗୁଡ଼ିକ ଆଜି ନ୍ୟାୟମୂର୍ତ୍ତି ଅରୁଣ ମିଶ୍ର, ଇନ୍ଦିରା ବାନାର୍ଜୀ ନ୍ୟାୟମୂର୍ତ୍ତି ଯୋଉ 22ଟି ଦେଇଛନ୍ତି ନିର୍ଦ୍ଦେଶନାମା, ରାୟ ପ୍ରକାଶ ପାଇନି।
ଶୀତ, ହଁ ହଁ, ନା ନିର୍ଦ୍ଦେଶନାମା ଆଉ ରାୟ ଭିତରେ କ'ଣ ଡିଫରେନ୍ସ?
ଯଦି ଯେତେବେଳେ ନିର୍ଦ୍ଦେଶନା ବହୁତ ଅଛି, ନିର୍ଦ୍ଦେଶନାମାଟାକୁ ଦିଆଗଲା, ଛତିଶା ନିଯୋଗ ଠାରୁ ତାଙ୍କର କ'ଣ କ'ଣ ଅଭିଯୋଗ ଅଛି ତାକୁ ମଧ୍ୟ ଆହ୍ୱାନ କରିଛନ୍ତି।
ହଁ ହଁ,
ଯଦି ଏ ଦାନ ସମ୍ପର୍କରେ ଛତିଶା ନିଯୋଗର କ'ଣ ଅଛି ଅଭିଯୋଗ ବା ତାଙ୍କର ମତ, ତାକୁ ମଧ୍ୟ ଗ୍ରହଣ କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ରାୟ ଦେବେ, ଯଦି କେହି ନ ମାନିବେ, କୋର୍ଟ ନ୍ୟାୟାଳୟର ଅବମାନନା, କୋର୍ଟ କଣ୍ଟେମ୍ପ୍ଟ କୋର୍ଟରେ ତିହାର ଜେଲ ନହେଲେ ଝାରପଡ଼ା ଜେଲରେ ରହିବେ। ଥରେ ଜେଲରେ ରହିଲେ ଅସୁବିଧାଟା କ'ଣ ଅଛି? ଆପଣ ବିଗତ ଦିନରେ ମନ୍ଦିର ପ୍ରଶାସନ ସେବାୟତ ଯେଉଁମାନେ ସବୁ ସେବାୟତ ନୁହନ୍ତି, ଯେଉଁ ମୁଷ୍ଟିମେୟ କିଛି ସେବାୟତ ଯେଉଁମାନେ ଯାତ୍ରୀମାନଙ୍କୁ ଲୁଟ୍ କରନ୍ତି, ଯେଉଁମାନଙ୍କ ଯୋଗୁଁ ପବିତ୍ରତା ଉପରେ ପ୍ରଶ୍ନଚିହ୍ନ ଉଠେ, ପ୍ରଶାସନ ଯେଉଁ 18 କେଜି ସୁନା ଆଦା ହେଇଥିବା କଥା, ପ୍ରତିଦିନର ସୁନା ଟ୍ରେଜେରୀରେ ରହିବା କଥା, ତାକୁ କିଏ ଅଧିକାର ଦେଲା ପ୍ରଶାସନ ରଖିବା ପାଇଁ? ଯେତେବେଳେ ଟ୍ରେଜେରୀକୁ ଦାଖଲ ହେଲା 14 କେଜି, 4 କେଜି ସୁନା ତ ଅର୍ଥ କିଏ ଲୁଟ୍ କଲା? ତେଣୁ ଗୋଟିଏ କଥା ହେଲା, କେବଳ ସେବକ ନୁହଁ କି ସେବାୟତ ନୁହନ୍ତି, ସେ ଯେ ଶ୍ରୀମନ୍ଦିର ପ୍ରଶାସନରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପବିତ୍ରତା ଉପରେ ସବୁବେଳେ ଦଖଲ କରିଛନ୍ତି।
ଓକେ। କିନ୍ତୁ ପ୍ରଦ୍ୟୁମ୍ନ ବାବୁ, ଆପଣ ଯେଉଁ କଥା କହିଲେ ଯେ ଶୋଷଣ ହେଉଛି, ଏ କଥାକୁ ତ ସେବାୟତ ମାନେ ମାନୁନାହାନ୍ତି। ସେ କହୁଛନ୍ତି ଦାନ ଦକ୍ଷିଣା ହେଉଛି ଆମର ଅଧିକାର, ଆଉ କିଏ ଯଦି ଖୁସିରେ ଆମକୁ ଟଙ୍କା ଦେଲା ଆମେ କ'ଣ କରିବୁ?
ଶୁଣନ୍ତୁ,
ସେଇଟା ତ ଗୋଟେ ପରମ୍ପରା, ପରମ୍ପରା ଉପରେ କେମିତି ସୁପ୍ରିମକୋର୍ଟ ରୋକ ଲଗେଇବେ? ଏ ହେଉଛି ପ୍ରଶ୍ନ।
ମୁଁ ବୁଝିପାରୁନି। ମୁଁ ଆପଣଙ୍କୁ ସମ୍ମାନ ଦେବା ମୋ ବ୍ୟକ୍ତିଗତ ରୁଚି ଆଉ ସଂସ୍କାର ଉପରେ ନିର୍ଭର କରେ। ଆପଣ କଦାପି କହିବେନି ଯେ ଆପଣ ମୋତେ ସମ୍ମାନ ଦେବା ପାଇଁ ବାଧ୍ୟ ବା ମୁଁ ଅଧିକାରଭୁକ୍ତ।
ଏବେ କ'ଣ ସେମାନେ କହୁଛନ୍ତି? ଏବେ କ'ଣ ସେବାୟତ ମାନେ କହୁଛନ୍ତି ଆପଣ ମାନେ ଆମକୁ ଟଙ୍କା ଦିଅନ୍ତୁ?
କୌଣସି ଜାଗାରେ ଶୁଣନ୍ତୁ, ଯେତେବେଳେ ରାୟ ପ୍ରକାଶ ପାଇଯିବ, ଯେତେବେଳେ ଛତିଶା ନିଯୋଗର ସମସ୍ତ ତଥ୍ୟ ନ୍ୟାୟାଳୟ ପାଖରେ ରହିବ, ନ୍ୟାୟାଳୟ ଯୋଉଦିନ ରାୟ ଦେଲେ ତାକୁ ଯିଏ ଅବମାନନା କରିବ, ନ୍ୟାୟାଳୟର ନିର୍ଦ୍ଦେଶରେ ସେ ଜେଲ ଯିବ।
ନାଇଁ, ବର୍ତ୍ତମାନ ସମୟରେ ଆପଣ କ'ଣ ଫିଲ୍ କରୁଛନ୍ତି ଜଗନ୍ନାଥ ମନ୍ଦିରରେ 2018 ମସିହାରୁ?
ମୁଁ ଭାବୁଛି ଏଇ ଯୋଉ ନିର୍ଦ୍ଦେଶନାମା 22ଟି ନିର୍ଦ୍ଦେଶନାମା ଆସିଛି, କାରଣ ବିଗତ ଦିନରେ ଜୁନ 8 ତାରିଖ, ଜୁଲାଇ 5 ତାରିଖ ଦୁଇଟି ନିର୍ଦ୍ଦେଶନାମା ଆସିଥିଲା, 12ଟି ନିର୍ଦ୍ଦେଶନାମା। ଏପର୍ଯ୍ୟନ୍ତ ମଧ୍ୟ ସରକାର 9ଟି ନିର୍ଦ୍ଦେଶନାମା ମାନି ସାରିଲେଣି। ଆଜି ଆପଣ ଦେଖନ୍ତୁ, ସେବାୟତମାନଙ୍କର କଲ୍ୟାଣ ପାଇଁ ଗୁରୁକୁଳ ଆଶ୍ରମଠୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ସେମାନଙ୍କ ସେବକର ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରିଛନ୍ତି। ତେଣୁ ଯେତେବେଳେ ଅନ୍ୟ ଏକ ବିକଳ୍ପ ଖୋଜାଗଲା ଏବଂ ଦିଆଗଲା, ଯେତେବେଳେ ଦିଆଯାଉଛି ତାକୁ ଗ୍ରହଣ କରିବ। ଯେତେବେଳେ ତମେ କହିବ ଆମର ଏଇଟା ଅଧିକାର, ଅଧିକାର କାହାର ନୁହଁ। ତମକୁ ମୁଁ ଗୋଟେ କଥା କହିପାରିବିନି କିଏ ମତେ ଦକ୍ଷିଣା ଦେବ ମୋର ଅଧିକାର। ଦକ୍ଷିଣା କେବେ ଅଧିକାର ହୁଏ?
ନା, ଆପଣ ଆଜିର ଦିନରେ କୁହନ୍ତୁ, ସେବାୟତ ମାନେ ଜବରଦସ୍ତି ନେଉଛନ୍ତି ନା ଭକ୍ତମାନେ ସ୍ୱେଚ୍ଛାକୃତ ଭାବରେ ଦଉଛନ୍ତି?
ନାଇଁ, ଶୁଣନ୍ତୁ, ଆଜିକାଲି କେହି ସ୍ୱେଚ୍ଛାକୃତ ଭାବରେ ଦବା ନବାକୁ କେହି ଭଲ ପାଆନ୍ତିନି।
ଭକ୍ତମାନେ ଦଉନାହାନ୍ତି?
ଭକ୍ତମାନେ କୋଉଠି ଦଉଛନ୍ତି? ଭକ୍ତମାନେ ଯୋଉଠି ଦେବେ, ଦାନ ଦେବେ, ଦାନ ଦେବେ, ହୁଣ୍ଡିକି ଯିବ ସେଠି। ତ ପୁଣି ତାଙ୍କର ଗୋଟେ କଥା ହେଲା, ସେବକମାନଙ୍କ ପାଇଁ କୋଉ କୋଉ ଜାଗାରେ କେତେ ପ୍ରାପ୍ୟ ଅଛି ତାହା ରେକର୍ଡ ଅଫ ରାଇଟ୍ରେ ଅଛି। ଏଇଟା କୋଉଠି ନାହିଁ। ତାଙ୍କର ଅଛି କୋଉଠୁ କୋଉଠୁ ଭାଗ କେତେ ନେଇପାରିବେ, ରଥଯାତ୍ରା ସମୟରେ କ'ଣ, ପୂଜା ସମୟରେ ସବୁ ଭାଗ ଅଛି, ତାଙ୍କର ଅଧିକାର ଅଛି, ସେଗୁଡ଼ାକ ଭିତରେ ଦିଆଯାଇଛି। ତା ବାଦେ ଯୋଉମାନେ ଭକ୍ତମାନଙ୍କୁ ଲୁଣ୍ଠନ କରୁଥିଲେ, ଯୋଉମାନଙ୍କ ଯୋଗୁଁ ଆପଣ ପୂର୍ବରୁ ନାଁ କହିଲେ, ଯୋଉମାନଙ୍କ ସମ୍ପର୍କରେ ପ୍ରମାଣଗତ ତଥ୍ୟ ପାଇଲା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ, ଯୋଉଟା ଶ୍ରୀମନ୍ଦିର ସଂସ୍କୃତିରେ ମହିଳାମାନେ, ମହିଳା ଭକ୍ତମାନଙ୍କୁ ଯେଭଳି ଭାବରେ ଆଚରଣ ପ୍ରଦର୍ଶନ କରିବା, ଶ୍ରୀମନ୍ଦିର ଭିତରୁ ଲୁଣ୍ଠନ ହେବା, ଟ୍ରେଜେରୀ ଭଙ୍ଗା ହେଇଯିବା, କୋଟି କୋଟି, ଏପରିକି 1975 ମସିହାରୁ ଶ୍ରୀମନ୍ଦିରକୁ ଗୋଟେ ଶିକୁଳି ଭିତରେ ଝୁଲେଇ ଦେଇ ମୂଲ୍ୟବାନ ସମ୍ପଦ ଲୁଣ୍ଠନ କରିବା, ଏ ଯୋଉ ଚାଲିଛି ତା ଉପରେ ପ୍ରତିକ୍ରିୟା ଦେଇଛନ୍ତି ନ୍ୟାୟାଳୟ। ସମ୍ପତ୍ତିର ସୁରକ୍ଷା ଓ ଆପଣ ଜାଣିଛନ୍ତି ମନୋରଞ୍ଜନ, ବାରମ୍ବାର ଆଲୋଚନା ଆପଣ କରିଛନ୍ତି, ଓଡ଼ିଶାର 23ଟି ଜିଲ୍ଲାରେ 60,790 ଏକର ଜମି ଜଗନ୍ନାଥ ସମ୍ପତ୍ତି ଅଛି। ରାଜ୍ୟ ବାହାରେ 395 ଏକର। ଆପଣ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସତ୍ୱଲିପିକୁ ମାତ୍ର ଆସିଛି 33,240 ଏକର। ତାର ସୁରକ୍ଷା ଦରକାର।
ଠିକ ଅଛି, ସେ ତ ପ୍ରତିହାରୀ ଦବା ନବାକୁ କେହି ଭଲ ପାଆନ୍ତିନି, ଆଉ ଯେଉଁମାନେ ଦିଅନ୍ତି ତାଙ୍କୁ ଜବରଦସ୍ତି ଅସୁଲ କରାଯାଏ। ଏ କଥା ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିଛି। ସୁପ୍ରିମକୋର୍ଟ ମଧ୍ୟ 2018 ମସିହାରେ ଏକ ନିର୍ଦ୍ଦେଶନାମା ଦେଇଥିଲେ, ଆପଣ ଥାଳି ହଟାନ୍ତୁ। ଥାଳି ଏପର୍ଯ୍ୟନ୍ତ ହଟିଛି କି ନାହିଁ, ଆମ ଭକ୍ତମାନେ ଯେଉଁମାନେ ଯାଉଛନ୍ତି ସେମାନେ କହିବେ।
ଦେଖନ୍ତୁ,
ଆପଣଙ୍କର ପ୍ରାଇଭେଟ ପର୍ସ କିଛି ନାହିଁ, ବ୍ୟକ୍ତିଗତ ଭାବରେ ଆପଣଙ୍କର ପର୍ସ ନାହିଁ, ଯାହା ଅଛି ତାହା ମନ୍ଦିର ପ୍ରଶାସନର। କିନ୍ତୁ ପ୍ରତି ଜାଗାରେ ଆମେ ଦେଖୁଛୁ ଥାଳି ବସିଛି, ହୁଣ୍ଡି ବସିଛି, ବ୍ୟକ୍ତିଗତ ଭାବରେ ପକେଟକୁ ଯାଉଛି।
ହଉ, କିଛି ଅସୁବିଧା ନାହିଁ। ପ୍ରଥମ କଥା ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବିନମ୍ରତାର ସହିତ କହିବାକୁ ଯାଉଛି, ଯେଉଁ 12ଟି ପଏଣ୍ଟ ଦେଇଥିଲେ ତା ଦେହରୁ ଯେଉଁ ପଏଣ୍ଟ ଉପରେ ଆମର ଥିଲା ଅବଜେକ୍ସନ ଥିଲା, ଆମେ ସୁପ୍ରିମକୋର୍ଟରେ ଏ ବାବଦରେ ଦ୍ୱାରସ୍ଥ ହେଇଛୁ। ସୁପ୍ରିମକୋର୍ଟରେ ଆମର ପକ୍ଷ ରଖିବୁ ବୋଲି ଆମକୁ ନିଆଯାଇଛି, ଆମକୁ ଷ୍ଟେକ୍ ହୋଲ୍ଡର ଆମେ ଅଛୁ। ତେଣୁ ଯେହେତୁ ଅନଲେସ୍ ଅନ୍ଟିଲ୍ ଆମର ହେଇନାହିଁ, ସେ ବାବଦରେ ବିଚାର ହେଇନାହିଁ, ସେ ବାବଦରେ ଗ୍ରହଣ କରାଯାଇ ନାହିଁ, ସେ ବାବଦରେ ଆମ ବିଷୟ ଆଲୋଚନା କରାଯାଏ ନାହିଁ, ତର୍ଜମା କରାଯାଏ ନାହିଁ।
ଆଜି ଯୋଉ ନିର୍ଦ୍ଦେଶନାମା ଆସିଛି କଣ ବିନା ବିଚାରରେ ଦିଆଯାଇଛି ବୋଲି ଆପଣ ଭାବୁଛନ୍ତି? ସୁପ୍ରିମକୋର୍ଟଙ୍କର ଆଜିର ନିର୍ଦ୍ଦେଶନାମାର କିଛି ମୂଲ୍ୟ ନାହିଁ, ପୁଣି ବିଚାର ହବ। ଆଜିର ଦିନରେ ତ ଏଇ ନିୟମ ରହିଛି ନା, ଥାଳି ବସେଇ ପାରିବେନି ଆପଣ, ଜବରଦସ୍ତି ପଇସା ଆଦାୟ କରିପାରିବେ ନାହିଁ, କେହି ପଇସା ଦେବେ ନାହିଁ, ଯାହା ପଇସା ଆଦାୟ ହବ ତାର ଆକାଉଣ୍ଟ କରାଯିବ। ସବୁ ପଇସା ହଉଛି ଶ୍ରୀମନ୍ଦିର ପ୍ରଶାସନର, କୌଣସି ଟଙ୍କା ସେବାୟତଙ୍କର ନୁହେଁ, ଦାନ ଦକ୍ଷିଣା। ଏ ହଉଛି ଆଜି ଦିନର ନିର୍ଦ୍ଦେଶ।
କିଛି ଅସୁବିଧା ନାହିଁ। ଏଇ ଯୋଉ ବର୍ତ୍ତମାନ ଯୋଉ କୁହେଳିକା ଭିତରେ ସୃଷ୍ଟି ହେଇଛି, ଯୋଉ ପ୍ରହେଳିକା ସୃଷ୍ଟି ହେଇଛି, ସେବାୟତ ମାନଙ୍କ ପାଇଁ ଗୁରୁକୁଳ ଆଶ୍ରମ ତିଆରି ହେବ, ସେବାୟତ ମାନଙ୍କ ପାଇଁ ହାଉସିଂ ପ୍ରୋଜେକ୍ଟ ତିଆରି ହେବ। ମୁଖ୍ୟମନ୍ତ୍ରୀ 2017 ମସିହାରୁ ହାଉସିଂ ପ୍ରୋଜେକ୍ଟର ଶିଳାନ୍ୟାସ କରିଦେଇ ଗଲେ, କିନ୍ତୁ ସେ ଯୋଉ ଶିଳାନ୍ୟାସ କରିଦେଇ ଗଲେ ଗୋଟିଏ ଇଟା ଆଜି ପର୍ଯ୍ୟନ୍ତ ଥୁଆଯାଏ ନାହିଁ, ନମ୍ବର 1। ନମ୍ବର 2, ସେବାୟତ ମାନଙ୍କର ଯୋଉ ଜମି ବାଡ଼ି ଯୋଉ ଥିଲା ତାକୁ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ କରିଦିଆଯାଇଛି ଏବଂ ସେବାୟତ ମାନଙ୍କର ଯୋଉ ଚଳିବାର ଯୋଉ ସୋର୍ସ ଥିଲା ସେ ସୋର୍ସଟା ବର୍ତ୍ତମାନ ଅକାମୀ ହେଇଯାଇଛି। ସେ ବାବଦ ଆମେ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ ପାଖରେ ପକ୍ଷ ରଖିଛୁ।
ମାନେ ଆପଣ ପକ୍ଷ ରଖିଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଆମର ଏ କଥା ନ୍ୟାଯ୍ୟ ବିଚାର କରିବେ।
ନା, ମୁଁ ଜାଣିବା ପାଇଁ ଚାହୁଁଛି, ଏ ଯୋଉ ନା, ଏ ଯୋଉ ନିର୍ଦ୍ଦେଶନାମା ଆସିଲା, ଆପଣ ତ ପଢି ନାହାନ୍ତି ନିର୍ଦ୍ଦେଶନାମାକୁ।
ଯେହେତୁ ତେଣୁ ଚୂଡ଼ାନ୍ତ ରାୟ ଆସିଲା ପରେ ନିଶ୍ଚିତ ଭାବରେ ଦେଖିବୁ।
ଚୂଡ଼ାନ୍ତ ରାୟ ଆସିବ, କିନ୍ତୁ ବର୍ତ୍ତମାନ ଆପଣ ମାନିବେ କି ନାହିଁ?
ଯାହା ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ନିଶ୍ଚିତ ଭାବେ ମାନିବୁ। ସୁପ୍ରିମକୋର୍ଟ ଯାହା କହିବେ ଆମେ ନିଶ୍ଚିତ ଭାବେ ମାନିବୁ, ଯେହେତୁ ଉଚ୍ଚତମ ନ୍ୟାୟାଳୟ ସେ ନିଶ୍ଚିତ ଭାବେ ମାନିବୁ।
ତ ଗୋଟିଏ କଥା ହେଲା, ଶ୍ରୀଯୁକ୍ତ ପ୍ରତିହାରୀ ମଧ୍ୟ ସେଥିରେ ଦେଖି ଶୁଣନ୍ତୁ, ଉଚ୍ଚତମ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମା ଦେଇଛି ତା ଦେହରେ ଛତିଶା ନିଯୋଗ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ସେଠି ଆପଣ ଯେଉଁ ଶ୍ରୀଯୁକ୍ତ ପ୍ରତିହାରୀ ଏଥିରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ 6 କୋଟି 50 ଲକ୍ଷ ଟଙ୍କା ଦଉଛନ୍ତି।
ଉଚ୍ଚତମ ନ୍ୟାୟାଳୟ।
ଏଠି କୋଉ କିଏ ଇଟା ପକେଇବ ନ ପକେଇବ ନୁହଁ, ସେ ଟଙ୍କାଟା ସର୍ବୋଚ୍ଚ ନ୍ୟାୟାଳୟ ଦଉଛନ୍ତି।
ଶ୍ରୀମନ୍ଦିର ପ୍ରଶାସନକୁ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଏପରିକି ଯେତେ
ଆପଣ ଶୁଣନ୍ତୁ ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ, ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି। ଯୋଉ ନବୋଦୟ ବିଦ୍ୟାଳୟ ପାଇଁ ଏଠି ଆମର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ନବୋଦୟ ବିଦ୍ୟାଳୟ ଅଲଗା, ଏଠି ଯୋଉ ଟଙ୍କା ଜୋରିମାନା ଟଙ୍କା ଆଦା ହେଇଥିଲା, ସେ ଜୋରିମାନା ଟଙ୍କା ଯୋଉ ଆଦା ହେଇଥିଲା, ସେ ଟଙ୍କା ସୁପ୍ରିମକୋର୍ଟ ସ୍ୱତଃପ୍ରବୃତ୍ତ ଭାବରେ ଜଗନ୍ନାଥ ମନ୍ଦିରକୁ ଦେଇ ମନ୍ଦିର ଯୋଉ ବିଦ୍ୟାଳୟ ତିଆରି କରିବା ପାଇଁ ଦେଇଛନ୍ତି, ନମ୍ବର 1।
ଇଏ ଅଲଗା।
ଦ୍ୱିତୀୟ ଯୋଉ ମୁଁ କହୁଛି ହାଉସିଂ ପ୍ରୋଜେକ୍ଟ, ଯୋଉ ସେବାୟତ ମାନଙ୍କର ଭୂମିହୀନ, ଯାହାର ଭୂମି ନାହିଁ, ସେମାନଙ୍କ ପାଇଁ ଯୋଉ ହାଉସିଂ ପ୍ରୋଜେକ୍ଟ, ସେ ବାବଦ କଥା ପଡିଛି। ତେଣୁ ଆପଣ ଏଠି ଦିଟାକୁ ମିଶାନ୍ତୁ।
ନାଇଁ,
ଇଏ ଅଲଗା, ସିଏ ଅଲଗା। ଇଏ ବିଦ୍ୟାଳୟ ଅଲଗା, ସେ ହାଉସିଂ ପ୍ରୋଜେକ୍ଟ ଅଲଗା। ତାକୁ ୟା ଦେହରେ ମିଶାନ୍ତୁ।
ନାଇଁ, ତାକୁ ଆପଣ ବୁଝିପାରିଲେନି ବୋଧେ।
ଇଏ ଅଲଗା ଜିନିଷ, ସିଏ ଅଲଗା ଜିନିଷ।
ଶୁଣନ୍ତୁ, ମୋର କହିବା କଥା
ମୁଁ ଠିକ ବୁଝୁଛି, ମୁଁ ଠିକ ବୁଝୁଛି, କିନ୍ତୁ ଆପଣ
ମୋ କଥାଟା ଶୁଣନ୍ତୁ।
ମାନେ ତାକୁ ଇଣ୍ଟରପ୍ରିଟ କରୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ ସେ ଗୋଟିଏ କଥା କହି ରଖିବାକୁ ଚାହେଁ।
Interpret କରୁଛନ୍ତି ଭୁଲ ଭାବରେ।
ଯେତେ ଶୁଣନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ରାୟ ପ୍ରକାଶ ପାଇନି, ଏହା ନିଶ୍ଚିତ। ସର୍ବୋଚ୍ଚ ନ୍ୟାୟାଳୟର ଜୁନ 5, 8 ତାରିଖ, ଜୁଲାଇ 5 ତାରିଖର ଯେଉଁ 12ଟା ନିର୍ଦ୍ଦେଶନାମା, ତାହା ଯେ 9ଟି ଗ୍ରହଣ କରିଛନ୍ତି ବୋଲି ଆଜି ମାନେ ମହାଧିବକ୍ତାଙ୍କର ଶ୍ରୀଯୁକ୍ତ ପରିଜା ସେ ତାଙ୍କର ଦାଖଲ କରିଛନ୍ତି। ଆମିକସ୍ କ୍ୟୁରି ସୁବ୍ରମଣ୍ୟ ମଧ୍ୟ ସେ କଥା କହିଛନ୍ତି। ସେ ଆପଣଙ୍କ ସହିତ ସମସ୍ତ ସେବାୟତମାନଙ୍କ ସହିତ ସୁବ୍ରମଣ୍ୟମଙ୍କର ଆଲୋଚନା ବି ହେଇଛି, ତାର ନିର୍ଯାସ ସର୍ବୋଚ୍ଚ ନ୍ୟାୟାଳୟ ଦେଇଛି। ପ୍ରଶ୍ନ ଉଠୁଛି ଆଜି ଯେତେବେଳେ ଆପଣମାନେ ଯେଉଁ, ମୋତେ ଖାଲି ଆପଣଙ୍କୁ ପ୍ରଶ୍ନ ଯେ ଆପଣମାନେ ଯେତେବେଳେ ଆପଣଙ୍କର ଅଧିକାର ହରେଉଛନ୍ତି କି ପାଉଛନ୍ତି, ତାକୁ ଆଧାର କରି ଯେତେ ସଚେତନ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏବଂ ତାର ସମ୍ପତ୍ତିର ସୁରକ୍ଷା ପାଇଁ ଯେଉଁ 33,266 ଏକର ଜମି ଆପଣ ନିଜେ ଜାଣିଛନ୍ତି, କାରଣ ଆପଣଙ୍କ ବାପା ଯେତେବେଳେ ବିଧାୟକ ଥିଲେ, ସେ ନେତା ଥିଲେ, ସେଇ ସମୟ ଘଟଣାଠୁ ଆରମ୍ଭ ହେଇଛି। ସେତେବେଳେ ଆପଣ ଚିନ୍ତା କରନ୍ତୁ, ଏପର୍ଯ୍ୟନ୍ତ ଆପଣମାନେ ତ କେବେ ତାକୁ ଲକ୍ଷ୍ୟ ତାର ସତ୍ୱଲିପି ପାଇଁ ଦାବି କରିନାହାନ୍ତି। ଏଇ ଏକ ଦୁଇ ହେଲା ସଂସ୍କାର ପାଇଁ
ଦେଖନ୍ତୁ, ଆଜି ଦେଖନ୍ତୁ, ସେବାୟତ ମାନେ ସଚେତନ ଅଛନ୍ତି ବୋଲି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏଇ ସବୁ ସମ୍ପତ୍ତି ବାଡ଼ି ଅଛି। ଏ ସମ୍ପତ୍ତି ବାଡ଼ି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯୋଉ ଥିଲା, ଆମର ଯୋଉ ଯଜମାନ ମାନେ ଦେଇଥିଲେ ଆମକୁ, ତାକୁ ଆମେ ଜଗନ୍ନାଥ ମହାପ୍ରଭୁ ନାଁରେ କରିଦଉ। କାରଣ ଯୋଉ ବାବଦରେ ସେ ବିନିଯୋଗ ହବା କଥା, ଯଜମାନ ଯୋଉ ସମ୍ପ୍ରାନ୍ତରେ ଦେଇଛି, ତାର ଉପଲବ୍ଧ ଯୋଉ ମିଳିବ, ସେ ଉପଲବ୍ଧକୁ ଆମେ ଭୋଜନ କରିବୁ ଏବଂ ଆଶୀର୍ବାଦ କରିବୁ। ସେ ଜମି କୌଣସି ଲୋକ ଦେଇନଥିଲେ, ଆମକୁ ଦେଇଥିଲେ ଜମି। କିନ୍ତୁ ଯେହେତୁ ସେଇ ଜଗନ୍ନାଥଙ୍କ ନାଁରେ ଦେଇଛନ୍ତି, ଶୁଣନ୍ତୁ ଆଗ, ଶୁଣନ୍ତୁ ସେ ବିଷୟ ଶୁଣନ୍ତୁ ଆଗ, ତାପରେ ମତେ କହିବେ। ତେଣୁ ଆପଣ ଏକତରଫା ଭାବରେ କଥା କୁହନ୍ତୁନି। ତେଣୁ ଯୋଉଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ସେଗୁଡାକ ସବୁ ଆମମାନଙ୍କର ଯଜମାନ ଦେଇଥିଲେ, ଆମମାନଙ୍କ ଯଜମାନ ଦେଇଥିଲେ, ସେଇଟା ତ ବିଚାର ଯୋଗ୍ୟ ବିଷୟ, ସେ ତ ବିଚାର ହବ କ'ଣ ହଉଛି କ'ଣ ନାହିଁ। କିନ୍ତୁ ଯୋଉଭଳି ଭାବରେ ଜଗନ୍ନାଥ ଯୋଉ ସାରା ରାଜ୍ୟରେ ହଉ, ଯୋଉ ଜାଗାରେ ହଉ, ଯୋଉମାନେ ସବୁ ବାହୁବଳୀ ମାନେ ମାଡ଼ି ବସିଛନ୍ତି, ସେଇଟା ଜଗନ୍ନାଥ ମହାପ୍ରଭୁ ଆସିବା ନିହାତି ଜରୁରୀ। ଯେହେତୁ ଜଗନ୍ନାଥଙ୍କର ଯୋଉ ଜମି ଶାଗ ମାଛ ଦରରେ ବର୍ତ୍ତମାନ ଯୋଉ ନେଇଯାଉଛନ୍ତି ସବୁ ମାଫିଆ ମାନେ ନେଇଯାଉଛନ୍ତି ଏବଂ ରାଜନେତା ମାନେ ଯୋଉ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରକୁ ଆସିବା ଉଚିତ। ଦ୍ୱିତୀୟତଃ ଜଗନ୍ନାଥ
ପ୍ରତିହାରୀ, ମୁଁ କହୁଛି, ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଶ୍ରବ୍ୟ ଗଣମାଧ୍ୟମରେ ଡିସେମ୍ବର 30 ତାରିଖ 2018 ମସିହାରେ ମନୋରଞ୍ଜନ ମିଶ୍ରଙ୍କର ସଞ୍ଚାଳନାରେ ହେଇଥିବା ଆଲୋଚନା, ତାକୁ ଆପଣ ମନେ ପକାଇଦେବାକୁ କେବଳ ମୁଁ ଚାହେଁ। ଆପଣ ନିଜେ ଯେତେବେଳେ 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ଯେତେବେଳେ ହରେକୃଷ୍ଣ ମହତାବ, ରାଧାନାଥ ରଥ, ଆପଣଙ୍କ ପିତା ଭଗବାନ ପ୍ରତିହାରୀ, ଏ ସମସ୍ତଙ୍କୁ ନେଇ କମିଟି ହେଇଥିଲା। ଯେଉଁ ଛଅ ସମୟରେ ମଧ୍ୟ ଆପଣ ଦେଖିଛନ୍ତି ସମସ୍ତ ତାଲିକାଭୁକ୍ତ ହେଇଥିଲା, ସେତେବେଳେ ମଧ୍ୟ 14ଟି ଅଳଙ୍କାରକୁ ଗୋଟେ ଗଣା ହେଲାନି, ସମ୍ଭବ ହେଲା ନାହିଁ। ତାହେଲେ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସମ୍ପତ୍ତି କେତେ ଅଛି 41 ବର୍ଷ ପରେ ଜାଣିବା ପାଇଁ ଯେତେବେଳେ ଆଜି ଗୋଟେ ଉଦ୍ୟମ ହେଇଛି, ସେତେବେଳେ ତାକୁ ତଦାରଖ କରିବା ପାଇଁ ଆପଣମାନଙ୍କର ସେବାୟତମାନେ ଏପର୍ଯ୍ୟନ୍ତ ମଧ୍ୟ ବିଧିବଦ୍ଧ ଭାବରେ ଛତିଶ ନିଯୋଗ ଦାବି କଲେଣି କି? ଶ୍ରୀମନ୍ଦିରର ସୁରକ୍ଷା ଏବଂ ସମ୍ପତ୍ତି ଏବଂ ତାର
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏଠି ଆପଣଙ୍କୁ କ୍ଲିୟର କରିଦଉଛି। ଶୁଣନ୍ତୁ, ଶୁଣନ୍ତୁ ପ୍ରଦ୍ୟୁମ୍ନ ବାବୁ, ଆପଣ ଗୋଟେ ଭୁଲ କଥା କହୁଛନ୍ତି। ମୁଁ କହୁଛି, ଏଇ ଯୋଉ ସମ୍ପତ୍ତି ଆଜି ମନ୍ଦିର ଭିତରେ ଅଛି, ସେବାୟତଙ୍କ ହାତରେ ଅଛି ବୋଲି ସୁରକ୍ଷିତ ଅଛି।
କେମିତି ଜାଣିବୁ ସୁରକ୍ଷିତ? କଣ ଅଛି ତା ଭିତରେ?
ସମ୍ପତ୍ତିର ସବୁ ଏଇ ଯୋଉ ଶୁଣନ୍ତୁ, ଶୁଣନ୍ତୁ, ଲକ୍ଷଣ ପଣ୍ଡାଙ୍କ ଭିତରେ ଅଛି।
କଣ ତା ଭିତରେ ଅଛି?
କିନ୍ତୁ ଦ୍ୱିତୀୟ ଯୋଉ ଜିନିଷ ଆପଣ କହୁଛନ୍ତି, ଏ ସମ୍ପତ୍ତି, ଏଇ ଯୋଉ ସମ୍ପତ୍ତି, ଏଇ ଯୋଉ ରତ୍ନଭଣ୍ଡାର ଜିନିଷ, ରତ୍ନଭଣ୍ଡାର ଯୋଉ ସମ୍ପତ୍ତି ଅଛି 52 କୋଟି ସମ୍ପତ୍ତି, ଅସରନ୍ତି ସମ୍ପତ୍ତି, ୟାର ଲକ୍ଷ୍ମଣ ପଣ୍ଡାଙ୍କ ବିଷୟରେ ସ୍ୱତନ୍ତ୍ର ଡିଟେଲ୍ସ ଅଛି। ଦ୍ୱିତୀୟତଃ ଏଇ ଯୋଉ ସମ୍ପତ୍ତି, ଏଇ ଯୋଉ ରତ୍ନଭଣ୍ଡାର ଜିନିଷ ଅଛି, ସିଏ ମନ୍ଦିର ଭିତରେ ଅଛି ଏବଂ ସେବାୟତଙ୍କ ପାଖରେ ଅଛି ବୋଲି, ତା ଚାରିପଟେ ସେବାୟତ ମାନେ ଅଛନ୍ତି ବୋଲି ସେ ଯାଇଛି।
ଆପଣ ପ୍ରତିହାରୀ ବାବୁ, ଆପଣ ସବୁ ଜାଣି ଅଜାଣି ଅଭିନୟ କରନ୍ତୁନି।
କିନ୍ତୁ ଦେଖନ୍ତୁ, ମନ୍ଦିର ଭିତରେ ନିଶ୍ଚିତ ଭାବରେ କୁହନ୍ତୁ।
1975 ମସିହାରୁ ଆଜି ପର୍ଯ୍ୟନ୍ତ 45 ବର୍ଷ
ନା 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 ନା, ଆପଣ ଭୁଲ ତଥ୍ୟ ଦିଅନ୍ତୁନି।
ଶୁଣନ୍ତୁ, ମୁଁ କହିସାରେ।
ପ୍ରଦ୍ୟୁମ୍ନ ବାବୁ, ଆପଣ ଭୁଲ ତଥ୍ୟ ଦିଅନ୍ତୁନି।
ମୁଁ ଗୋଟେ ଭୁଲ ତଥ୍ୟ ଦଉନି।
ଆମେ ଛତିଶା ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନ ଅନୁଯାୟୀ, ଶୁଣନ୍ତୁ, ପ୍ରାମାଣିକ ତଥ୍ୟ ମୁଁ ଦଉଛି, ଆପଣ ଶୁଣନ୍ତୁ।
ମୁଁ ପ୍ରାମାଣିକ ତଥ୍ୟ ଦଉଛି।
ଆପଣ ପ୍ରାମାଣିକ ଦେଇପାରିବେନି।
କିଏ କଥା ଇଏ?
ଛତିଶା ନିଯୋଗରେ ପ୍ରଦୀପ ଜେନା ଯେତେବେଳେ ଥିଲେ ଯେ ଆମର ମାନ୍ୟବର ମୁଖ୍ୟ ପ୍ରଶାସକ, ସେଇ ସମୟରେ ହାଇକୋର୍ଟର ଆସିଲା, ଯେତେବେଳେ ଅର୍ଡର ଆସିଲା, ଆମେ ତାକୁ ସ୍ୱାଗତ କରିଥିଲୁ ଏବଂ ଆମେ ଛତିଶା ନିଯୋଗରେ ଦେଇଥିଲୁ ଯେ ରତ୍ନଭଣ୍ଡାର ଖୋଲାଯାଉ। ଆମେ କହିଥିଲୁ, ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କଲା, ତା ଦେହରେ ପାଣି ଗଳୁଛି, ଓଦା ରହୁଛି, ତେଣୁ ଆମେ ଛତିଶା ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଆମେ କହିଥିଲୁ ତାକୁ ଖୋଲାଯାଉ ଏବଂ ତାକୁ କରାଯାଉ, ତାକୁ ପୁଙ୍ଖାନୁପୁଙ୍ଖ ତାକୁ ମେଳ କରାଯାଉ, ନିଶ୍ଚିତ ଭାବରେ କରାଯାଉ।
ନାଇଁ, ନାଇଁ,
ଆମେ ହିଁ ସେଟା ଦେଇଥିଲୁ, ଛତିଶା ନିଯୋଗରେ ଦେଇଥିଲୁ, ପରମିଶନ ଦେଇଥିଲୁ।
ନାଇଁ।
ଶୁଣନ୍ତୁ,
ତେଣୁ ଆପଣ ଭାବନ୍ତୁ ଯେ ଆପଣ ଏଠି ସମସ୍ତଙ୍କୁ ଏଠି ଭୁଲ କଥା କୁହନ୍ତୁନି।
ନାଇଁ, ମୋ କଥାଟା ଶୁଣନ୍ତୁ ପ୍ରତିହାରୀ ବାବୁ, ନାଇଁ, ନାଇଁ,
ଆମେ ଛତିଶା ନିଯୋଗରେ ପ୍ରଥମ ହାଇକୋର୍ଟକୁ ମାନ୍ୟତା ଦେଇ ହାଇକୋର୍ଟର ଆଦେଶକୁ ସମ୍ମାନ ଜଣେଇ ନିଶ୍ଚିତ ଭାବରେ ଆମେ ଦେଇଥିଲୁ।
ନାଇଁ।
ତା ପୂର୍ବରୁ ଭଣ୍ଡାର ମେକାପ ଥିଲେ, ତିନିଥର ଦେଇଛନ୍ତି, ତା ଭିତରେ ପାଣି ଗଳୁଛି।
ଯଦି ଆପଣ ଦେଇଥିଲେ, ନାଇଁ, ଯଦି ଦେଇଥିଲେ ଆପଣ, ତାହେଲେ ଆଜି ନାଇଁ, ଯଦି ଆପଣ ଦେଇଥିଲେ, ତାହେଲେ ଆଜି କୋଉ ପ୍ରେକ୍ଷାପଟରେ ନା ଆପଣ ଖଣ୍ଡପୀଠ, ଉଚ୍ଚତମ ନ୍ୟାୟାଳୟର ଖଣ୍ଡପୀଠ ଆଜି ଆପଣ ଛତିଶା ନିଯୋଗଙ୍କ ଠାରୁ ଏ ସମ୍ପର୍କରେ ମତାମତ ଆବେଦନ ଆହ୍ୱାନ କରିଛନ୍ତି? ଯଦି ଦେଇଥିଲେ, ତାହେଲେ ପୁଣି କାହିଁକି ଆହ୍ୱାନ କଲେ? ସ୍ପଷ୍ଟ ଯୋଉ 22 ନିର୍ଦ୍ଦେଶନା ଭିତରେ
ଆମେ ପରା ଷ୍ଟେକ୍ ହୋଲ୍ଡର ସେଠି ଅଛୁ, ଆମେ ପରା ପାର୍ଟି ହେଇଛୁ, ଆମେ ପାର୍ଟି ହିସାବରେ ସେଠି ଗ୍ରହଣ ହେଇଛୁ। ସୁପ୍ରିମକୋର୍ଟରେ ଆମେ ପାର୍ଟି ହେଇଛୁ, ଆମକୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆମକୁ ପାର୍ଟିରେ ଗ୍ରହଣ କରିଛନ୍ତି। ତେଣୁ ଆମେ ଭାବିଛୁ ଆମେ ନିଶ୍ଚିତ ଭାବରେ ଆମ ପକ୍ଷ ବିଚାର କରାଯିବ। ଆମେ ପକ୍ଷ ରଖିବୁ, ଆମ ଆଡଭୋକେଟଙ୍କ ଜରିଆରେ ଆମେ ନିଶ୍ଚିତ ଭାବରେ ପକ୍ଷ ରଖିବୁ।
ବୁଝିପାରୁନି ଆପଣ ପ୍ରତିହାରୀ ଅଧିବକ୍ତା।
ଆମେ ଏ ବାବଦରେ ପାର୍ଟି ହେଇଛୁ, ଆମକୁ ଆକ୍ସେପ୍ଟ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ।
ଆପଣ ଆଜି ଶୁଣନ୍ତୁ, ଆପଣ କେବେ ଆଜି ତ ରାୟ ପ୍ରକାଶ ପାଇବା କଥା, ଆଜି ତ ରାୟ ପ୍ରକାଶ ପାଇବା କଥା।
କୁହନ୍ତୁ।
ମାତ୍ର ଯେତେବେଳେ ଆମିକସ୍ କ୍ୟୁରି ସେତେବେଳେ ନିବେଦନ କଲେ ଆମକୁ ଟିକେ ସମୟ ଦିଆଯାଉ, ତାପରେ 4 ସପ୍ତାହ ସମୟ ଆପଣ ପାଇଛନ୍ତି। ତ ଆଜି ରାୟ ପ୍ରକାଶ ପାଇଯିବା କଥା, ତାହେଲେ ଆପଣ କଣ କରୁଥିଲେ ସେଠି? ତା ପୂର୍ବରୁ ଦେବା କଥା, ଆପଣ ଦେଇଛନ୍ତି ନା?
ଓକେ ଓକେ
ଯଦି ଦେଇଥାନ୍ତେ ଆଜି ପୁଣି ସର୍ବୋଚ୍ଚ ନ୍ୟାୟାଳୟ ମାଗିଲା।
ଆମେ କଣ କରିଥାନ୍ତୁ? ଆମର ଶୁଣନ୍ତୁ, ଯାହା ଶୁଣନ୍ତୁ, ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଯୋଉଟା ଯୋଉ ଭଳି ଭାବରେ ଲାଇନରେ ଯିବେ, ସେଇ ଲାଇନରେ ଆମେ ଯିବାକୁ ବାଧ୍ୟ। ଆମେ ଚାହିଁବୁ ଆମ ପକ୍ଷଟା ପଡିଯିବ ବୋଲି ମାନେ କିଛି ନାହିଁ। ତେଣୁ ସୁପ୍ରିମକୋର୍ଟ ସେଇଟା ଡିସ୍କ୍ରିସନାରୀ ପାୱାର।
ମନୋରଞ୍ଜନ ମିଶ୍ରଙ୍କର କହିବା କଥା ସେଇଆ।
ତେଣୁ ଆମେ ତା ପରେ ଓଭରଟେକ୍ କରି ଯାଇପାରିବୁନି।
ନାଇଁ, ଆପଣ ତ ସେଇଥିପାଇଁ ମନୋରଞ୍ଜନ ମିଶ୍ରଙ୍କର କହିବାର ତାତ୍ପର୍ଯ୍ୟ ସେଇଆ।
ଆମେ ତ ଓଭରଟେକ୍ କରି ଯାଇପାରିବୁନି।
ଆପଣ ନାଇଁ, ମୋ କଥାଟା ଶୁଣନ୍ତୁ।
ଆମେ ତ ଓଭରଟେକ୍ କରି ଯାଇପାରିବୁନି ତାକୁ। ତେଣୁ ଆମର ସେ ଯୋଉ ଆଡଭୋକେଟ ଥିଲେ, ସେ ପକ୍ଷ ମଧ୍ୟ ଉଠେଇଥିଲେ। ତାକୁ ସେ ନେକ୍ସଟ ଡେଟ୍ କୁ ରଖିଛନ୍ତି।
ଓକେ, ସେ ତ ପ୍ରତିହାରୀ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ବହୁ କଥା ତ ଶ୍ରୀମନ୍ଦିର ସମ୍ପର୍କରେ ଅଛି, ଆମେ କେବଳ ଗୋଟିଏ ଆସ୍ପେକ୍ଟକୁ ନେଇ ଆଲୋଚନା କରୁଛୁ। ତ ଆପଣମାନେ ଯେହେତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏ ସମ୍ପର୍କରେ ବହୁତ ଜ୍ଞାନ ଅଛି ଆପଣଙ୍କର, ଆପଣ ମୋ ଆଲୋଚନାଟାକୁ, ମୁଁ ଯାହା କହିବା ପାଇଁ ଚାହୁଁଛି ତାକୁ ଭିନ୍ନ ଭିନ୍ନ ଦିଗରେ ନେଉଛନ୍ତି। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତିହାରୀ, ଯଦି ଆପଣଙ୍କୁ ସୁପ୍ରିମକୋର୍ଟ ଫାଇନାଲି ତାଙ୍କର ଚୂଡ଼ାନ୍ତ ରାୟରେ ଏ କଥାକୁ ସ୍ପଷ୍ଟ କରନ୍ତି, କୌଣସି ପରିସ୍ଥିତିରେ ଦାନ ଦକ୍ଷିଣା ଆଦାୟ ହେବନି, ଆପଣଙ୍କ ପାଇଁ ସେବା ପାଇଁ କଲ୍ୟାଣ ପାଇଁ ବହୁ ପ୍ରକାର କାମ ସରକାର ହାତକୁ ନେବେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, କିନ୍ତୁ ଆପଣ ଦାନ ଦକ୍ଷିଣା ଆଦାୟ କରିପାରିବେ ନାହିଁ, ଏଥିରେ କ'ଣ ଅସୁବିଧା ହେବ ଆପଣଙ୍କର ନା କିଛି ଅସୁବିଧା ନାହିଁ?
ଯଦି ସୁପ୍ରିମକୋର୍ଟ କହିବେ ଆମେ ଗ୍ରହଣ କରିବୁନି। ଯଦି ସୁପ୍ରିମକୋର୍ଟ କହିବେ ତାହା ମାନିବାକୁ ଆମେ ଅକ୍ଷର ଅକ୍ଷର ବାଧ୍ୟ।
ବାସ୍।
ମାନେ ଆପଣ ବାଧ୍ୟ ନୁହନ୍ତି?
ନୁହନ୍ତି।
ବାଧ୍ୟ ପରା କହିଲେ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କଠୁ ନା, ସୁପ୍ରିମକୋର୍ଟରୁ, ସୁପ୍ରିମକୋର୍ଟ ଯାହା କହିଛନ୍ତି ତାକୁ ମାନିବାକୁ ସମସ୍ତେ ବାଧ୍ୟ। ତାଠୁ ଉପର ସୁପରସିଡ କି ଯାଇପାରିବେନି କି? ସେ ଯାହା କହିଛନ୍ତି ସେଟା ଧାର୍ଯ୍ୟ।
ଆପଣ ମାନିବାକୁ ବାଧ୍ୟ। ଓକେ, ଆପଣଙ୍କର କଣ କ୍ଷତି ହେବ ତା ଦ୍ୱାରା?
ନିଶ୍ଚିତ ଭାବରେ ଶିରୋଧାର୍ଯ୍ୟ।
ଆପଣଙ୍କର କିଛି କ୍ଷତି ହେବ କି? ଆର୍ଥିକ କ୍ଷତି?
ଆଜ୍ଞା?
ଆର୍ଥିକ କିଛି କ୍ଷତି ହେବ କି ଆପଣମାନଙ୍କର ଦାନ ଦକ୍ଷିଣା ନ ନେଲେ?
ନିଶ୍ଚିତ ଭାବରେ ଆର୍ଥିକ କ୍ଷତି ହବ ନିଶ୍ଚିତ ଭାବରେ। କାରଣ ଆମେ ସବୁ ଚଳୁ ଆମେ ସବୁ ଚଳୁ ସେଇଥିରୁ, ସେବାୟତ ପରିବାର ମାନେ ସବୁ ବହୁତ ସେଇଟା ତ ଟିଭିରେ ଡିସ୍କସନର ବିଷୟବସ୍ତୁ ନୁହଁ ସେଟା।
କି ପ୍ରକାର କ୍ଷତି ହବ?
କଣ ଆର୍ଥିକ କ୍ଷତି ହବ ସେଇଟା, ସାରା ପରିବାର, ସେବାୟତ ପରିବାର ମାନେ ବଞ୍ଚୁଛନ୍ତି ସେଇଥିରୁ। ସମସ୍ତେ ବଞ୍ଚୁ ସେଇଥିରୁ।
ଦାନ ଦକ୍ଷିଣାରୁ ବଞ୍ଚୁଛନ୍ତି।
ପ୍ରଦ୍ୟୁମ୍ନ ବାବୁ ଜାଣିଥିବେ, ପ୍ରଦ୍ୟୁମ୍ନ ବାବୁ ପୁରୀର ଲୋକ, ପ୍ରଦ୍ୟୁମ୍ନ ବାବୁ ପୁରୀର ଲୋକ, ପ୍ରଦ୍ୟୁମ୍ନ ବାବୁ ଜାଣିଥିବେ କଣ କେମିତି ଭାବରେ ଆମେ ଚଳୁ, କିଭଳି ଭାବରେ ଚଳୁ, ସେଇ ଦାନ ଦକ୍ଷିଣାରେ ତ ଆମେ ଚଳୁ। ଯଦି ସୁପ୍ରିମକୋର୍ଟ ନାହିଁ କରିଦେବେ ତାହେଲେ ମାନିବାକୁ ଶିରୋଧାର୍ଯ୍ୟ, ଅସୁବିଧା କିଛି ନାହିଁ।
ତ ଦାନ ଦକ୍ଷିଣାରୁ ଆପଣମାନେ ଚଳନ୍ତି ଶୀତ ପ୍ରତିହାରୀ, ଆଉ ଦାନ ଦକ୍ଷିଣା ବନ୍ଦ ହେଇଗଲେ ତାହେଲେ ଚଳିବେ କେମିତି?
ତାକୁ ସୁପରସିଡ ନା। ନିଶ୍ଚିତ ଭାବରେ। ନିଶ୍ଚିତ ସେ ବିକଳ୍ପ ଯାହା ସରକାର କରିବେ।
ବିକଳ୍ପ କଣ ପାଇଁ ଆପଣ କୋର୍ଟରେ କହିଛନ୍ତି?
ଯାହା ବିକଳ୍ପ ସରକାର ଚିନ୍ତା କରିବେ।
ଯଦି ଦାନ ଦକ୍ଷିଣା ବନ୍ଦ ହେଇଯାଏ କେମିତି ଚଳିବେ ବୋଲି ଆପଣଙ୍କ ପ୍ରପୋଜାଲ କଣ ଅଛି?
ଆମେ ଆମେ ପ୍ରପୋଜାଲ ଦେଇଛୁ, ତା ଦେହରେ ପ୍ରପୋଜାଲ ଦେଇଛୁ, ପ୍ରପୋଜାଲ ଗୁଡ଼େ ବିଷୟ ଅଛି ତା ଦେହରେ ଦେଇଛୁ।
ହଁ, କଣ ଦାବି କରୁଛନ୍ତି ଆପଣ? ଟିକେ ସଂକ୍ଷେପରେ କହିବେ କି?
ଭାବରେ ସିଏ କମ୍ପନସେଟ
ଯଦି ଆପଣ ଭକ୍ତଙ୍କ ଠାରୁ ନ ନେବେ ତାହେଲେ କେମିତି ଚଳିବେ? କଣ ପ୍ରପୋଜାଲ ଦେଇଛନ୍ତି ଆପଣ?
ସେଇଟା ତ ପରିସ୍ଥିତି କହିବ କେତେବେଳେ କଣ ଆମେ ଚଳିବୁ। ପରିସ୍ଥିତି ସେତେବେଳେ କହିବ କୋଉଭଳି ଭାବରେ କଣ କରିବେ। ଆମର ଯୋଉ ପକ୍ଷ ଆମେ ରଖିଛୁ, କିଭଳି ଭାବରେ ଆମେ ଚଳୁଛୁ, ସେଇଥିରୁ ନେଇ ଚଳୁଛୁ। ତେଣୁ ସେଇଟା ସରକାର ବିଚାର କରିବେ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବିଚାର କରିବେ।
ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି, ତ ପ୍ରତିହାରୀ।
ନ ହେବେ, ସେ କାଟିଦେବେ ତାହେଲେ କାଟିଦେବେ।
ତ ଆପଣମାନଙ୍କ ଭିତରୁ ମୁଁ କହୁନି ସମସ୍ତେ, ଭକ୍ତମାନଙ୍କ ଠାରୁ ଜବରଦସ୍ତି ଚାନ୍ଦା ଦକ୍ଷିଣା ଆଦାୟ କରାଯାଏ କି ନାହିଁ ମନ୍ଦିର ଭିତରେ, ଯୋଉ କଥାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ଅଛନ୍ତି, ଯୋଉ କଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି ଯେ ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି, ଜବରଦସ୍ତ ଡୋନେସନ ଆଦାୟ କରାଯାଉଛି, ଜବରଦସ୍ତ ଦାନ ନିଆଯାଉଛି, ଦକ୍ଷିଣା ଆଦାୟ କରାଯାଉଛି, ଏ କଥା କେତେ ଦୂର ସତ ଶୀତ ପ୍ରତିହାରୀ? ଆଜି ସୁପ୍ରିମକୋର୍ଟ ସେଇ କଥା ଉପରେ ଷ୍ଟିକ୍ କରୁଛନ୍ତି। ବହୁ ବର୍ଷ ଧରି ଏ ବିବାଦ ଚାଲିଛି, ବିତର୍କ ଚାଲିଛି।
ନିଶ୍ଚିତ ଭାବରେ ତାର ସତ୍ୟତା ଅଛି।
ଅଛି।
ଆପଣ ଯୋଉ କଥା କହୁଛନ୍ତି ସେଇ ଜିନିଷର ନିଶ୍ଚିତ ସତ୍ୟତା ଅଛି। ସତ୍ୟତା ନଥିଲେ କିଛି କହିହବନି। କିନ୍ତୁ ସେଇ ଯୋଉ ଲୋକଙ୍କର ଯୋଉମାନେ କରୁଛନ୍ତି ସେ ଲୋକଙ୍କର ସଂଖ୍ୟା ଅତି ନଗଣ୍ୟ। ସେଇଟା ବର୍ତ୍ତମାନ ସୁପ୍ରିମକୋର୍ଟରେ କହିଲା ପରେ ବହୁତ କମି ଯାଇଛି। ଯୋଉମାନେ ମଧ୍ୟ କରିଛନ୍ତି, କିଛି ଲୋକ ଯୋଉ ଅତି ନଗଣ୍ୟ ଲୋକ କରିଛନ୍ତି, ଯୋଉମାନଙ୍କ ଏଗେନଷ୍ଟରେ କେସ୍ ହେଇଛି, ତାଙ୍କ ଭିତରେ ପ୍ରୋସିଡିଂ ହେଇଛି ଏବଂ ଯୋଉଟା ମନ୍ଦିର ଜଗନ୍ନାଥ ଟେମ୍ପଲ ଆକ୍ଟରେ ଅଛି ସେଇ ଅନୁସାରେ ମଧ୍ୟ ତାଙ୍କ ପାଇଁ ସେମାନେ ଦଣ୍ଡ ବ୍ୟବସ୍ଥା କରାଯାଇଛି।
ତ ଶତପଥୀ, ସତରେ ସେ ଲୋକମାନଙ୍କ ସଂଖ୍ୟା ନଗଣ୍ୟ ଯୋଉମାନେ ଜବରଦସ୍ତ ପଇସା ନିଅନ୍ତି?
ନାଇଁ, ଗୋଟେ ପ୍ରଶ୍ନ ହଉଛି, ଏଥିପାଇଁ ମଧ୍ୟ ପ୍ରଶାସକ ଦାୟୀ।
ନା, କିଏ ଦାୟୀ ମୁଁ ସେ କଥା କହୁନି।
ଶୁଣନ୍ତୁ, ଅଥ ହଉଛି
ନା, ସେ ସଂଖ୍ୟା ନଗଣ୍ୟ କି ପୁରୀ ଶ୍ରୀମନ୍ଦିରରେ?
ଶୁଣନ୍ତୁ,
ଅଳ୍ପ ଲୋକ ପଇସା ଆଦାୟ କରୁଛନ୍ତି, ବାକି ଲୋକ ପ୍ରକୃତରେ ସ୍ୱେଚ୍ଛାକୃତ ଦାନ ନେଉଛନ୍ତି।
ମୁଁ ସୁଦ୍ଧା ପ୍ରତିହାରୀ ସହ ଏକମତ। ସ୍ୱଳ୍ପ କେତେ ଜଣ ବ୍ୟକ୍ତି ଯୋଉମାନେ ବିଶୃଙ୍ଖଳା କରୁଛନ୍ତି, ସ୍ୱଳ୍ପ ଯୋଉମାନଙ୍କୁ ଆପଣମାନେ ଅନେକ ସମୟରେ ଦେଖେଇ ଦିଅନ୍ତି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ବହୁ ଗୁରୁତ୍ୱ ଦିଅନ୍ତି, ସେଇମାନେ ହେଉଛନ୍ତି ଅସାମାଜିକ ତତ୍ତ୍ୱ, ଯୋଉମାନଙ୍କ ଯୋଗୁଁ ଆଜି ପବିତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ଧ୍ୱଂସାଭିମୁଖୀ। ତାକୁ ସୁରକ୍ଷା ଦେବା ପାଇଁ ଆଜି ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନିଷ୍ପତ୍ତି, ଆପଣ ଯଦି ପ୍ରଶ୍ନ କରିବେ ସନ୍ତୋଷ ରାଉଳର ସାରଥୀ ମଠ ଭାଙ୍ଗିଗଲା ପରେ ଯେଉଁ କର୍ମଚାରୀମାନଙ୍କର ଭବିଷ୍ୟତ କ'ଣ ହେବ, ଇଏ କ'ଣ କଥା? ସଂସ୍କାର ପାଇଁ ଯାହା ଆବଶ୍ୟକ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ, ନହେଲେ ତାଙ୍କୁ ନ୍ୟାୟାଳୟର ଅବମାନନା ଦଫାରେ ଜେଲରେ ଭର୍ତ୍ତି କରିବା ଦରକାର।
ହଁ, ମନ୍ଦିର ଭିତରେ କଣ ୟାକୁ ଆମେ କହିପାରିବା?
ନିଶ୍ଚିତ। କାହିଁକି ପାଇକ ପରମ୍ପରାକୁ ବନ୍ଦ କଲେ, ପାଇକ ପରମ୍ପରାକୁ ବନ୍ଦ କଲେ ଯୋଉଦିନ
ପ୍ରକୃତରେ କିଏ ଦାନ ନେଲା, କିଏ ଦକ୍ଷିଣା ନେଲା?
ଆଜ୍ଞା, ମନ୍ଦିର ଭିତରେ ସିସିଟିଭି ଲାଗିଛି, ମନ୍ଦିର ଭିତରେ ସିସିଟିଭି ଲାଗିଛି।
ସେ କଥା ହେଇଛି। ଏବଂ ପାଇକ ପରମ୍ପରା ବନ୍ଦ କରିବାକୁ କିଏ କହିଲା?
ଯିଏ ଖରାପ କାର୍ଯ୍ୟ କରୁଛି ନିଶ୍ଚିତ ଭାବରେ ଦଣ୍ଡନୀୟ।
ତା ଭିତରେ ଥିଲା ଯୋଉମାନେ ଆକୁ ରୋକୁଥିଲେ।
ନିଶ୍ଚିତ ଭାବରେ ଦଣ୍ଡନୀୟ।
ହଁ, ତ
ପାଇକ ପରମ୍ପରାକୁ ପୁନର୍ଜୀବିତ କରିବାକୁ ପଡିବ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶୀତ ପ୍ରତିହାରୀ, ସିସିଟିଭିରୁ ଯୋଉମାନେ ଧରା ପଡ଼ିବେ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ ଆଉ ଦାନ ଦକ୍ଷିଣା ବନ୍ଦ କରିଦିଆଯିବ, ଏହା ଗୋଟିଏ ପ୍ରାକ୍ଟିକାଲ ସଲ୍ୟୁସନ କି?
ହେଇଛି, ଅତୀତରେ ହେଇଛି। ଅତୀତରେ ହେଇଛି, ହେଇଛି, ସେଇ ଆଧାରରେ ଅତୀତରେ ହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ମାନେ ବାସ୍ତବିକ ସମାଧାନର ପନ୍ଥା କି? ଓକେ, ତ ଆପଣ କହୁଛନ୍ତି ମୁଖ୍ୟତଃ କିଛି ଲୋକ ନିଅନ୍ତି, ପ୍ରାୟ ଅଧିକାଂଶ ସେବାୟତ ଦାନ ଦକ୍ଷିଣା ଜବରଦସ୍ତି ନିଅନ୍ତି ନାହିଁ।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
କିନ୍ତୁ ସୁପ୍ରିମକୋର୍ଟ ଶ୍ରୀଯୁକ୍ତ ପ୍ରତିହାରୀ ଏହି ପ୍ରଶ୍ନ ଉପରେ ବହୁ ଦିନ ଧରି ତର୍ଜମା କରିଚାଲିଛନ୍ତି।
କଥା।
କାରଣ ଏହା କେବଳ ପୁରୀର ଖବର ନୁହେଁ, ଓଡ଼ିଶାର ଖବର ନୁହେଁ, ସାରା ପୃଥିବୀରେ ବାର୍ତ୍ତା ପହଞ୍ଚିଛି ଯେ ଶ୍ରୀମନ୍ଦିର ଭିତରେ ଦାନ ନାଁରେ, ଦକ୍ଷିଣା ନାଁରେ ଭକ୍ତମାନଙ୍କୁ ଶୋଷଣ କରାଯାଉଛି। ଯେଉଁ ପ୍ରଶ୍ନକୁ ନେଇ ଆଜି ଏତେ ବଡ଼ ସଂସ୍କାର ଚାଲିଛି, ମୂଳ ପ୍ରଶ୍ନ, ମଞ୍ଜି ପ୍ରଶ୍ନ, ଆଉ ଏହା ଉପରେ ଏକ ଚୂଡ଼ାନ୍ତ ରାୟ ଆସିବା ପାଇଁ ଯାଉଛି। ବର୍ତ୍ତମାନର ନିର୍ଦ୍ଦେଶନାମା ହେଉଛି ମନ୍ଦିର ଯାହାକୁ ଆମେ ବହୁତ ଥର ଡିବେଟ୍ କରିଛୁ, ବହୁତ ଥର ବିତର୍କ କରିଛୁ, 2018 ମସିହାରେ ମଧ୍ୟ ଅନ୍ତରୀଣ ନିର୍ଦ୍ଦେଶନାମା ଆସିଥିଲା।
ଡିସେମ୍ବର 30 ତାରିଖରେ।
ବାରମ୍ବାର ସୁପ୍ରିମକୋର୍ଟ କହୁଛନ୍ତି ଯେ ଆପଣଙ୍କର ସେଠି କିଛି ପାଣ୍ଠି ରହିବନି, ଆପଣଙ୍କର କିଛି ସେଠି ଥାଳି ରହିବ ନାହିଁ, ଗୋଟିଏ ଥାଳି ରହିବ, ତାହା ହେଉଛି ଜଗନ୍ନାଥଙ୍କର। ଯାହାର ଦାନ ଦେବାର ଅଛି ସେ ଜଗନ୍ନାଥଙ୍କୁ ଦେବ, ଯାହାର ଦକ୍ଷିଣା ଦେବାର ଅଛି ସେ ଜଗନ୍ନାଥଙ୍କୁ ଦେବ, କୌଣସି ସେବାୟତଙ୍କୁ ଦେବ ନାହିଁ। ଏ ହେଉଛି ନିର୍ଦ୍ଦେଶନାମା। ଆଉ ଆମେ ଆଗକୁ ଦେଖିବା ଯେ ସତରେ ଏ ନିର୍ଦ୍ଦେଶନାମାକୁ ପାଳନ କରାଯାଉଛି କି ନାହିଁ।
ନିଶ୍ଚିତ ପାଳନ କରାଯିବ।
ଆଉ ଏ ସମ୍ପର୍କରେ ସାରା ଓଡ଼ିଶାର ନଜର ଅଛି, ସୁପ୍ରିମକୋର୍ଟର ନଜର ଅଛି ମୂଳ ପ୍ରଶ୍ନକୁ ନେଇ ଯେ ଭକ୍ତମାନଙ୍କୁ ମନ୍ଦିରରେ ଶୋଷଣ କରାଯାଉଛି। ଏହି ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ଖୋଜୁଛି, ସୁପ୍ରିମକୋର୍ଟ ଖୋଜୁଛି ଏବଂ ଓଡ଼ିଶା ପ୍ରଶାସନ ମଧ୍ୟ ଖୋଜୁଛି ଯେ କେତେ ଦୂର ସମ୍ଭବ ହେବ ଏ ପ୍ରକାର ବ୍ୟବସ୍ଥାକୁ ଲାଗୁ କରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।